ଶହ ଶହ ଆଦିବାସୀଙ୍କର ଜୀବନ ଗଲା। ତାପରେ ଆରମ୍ଭ ହୋଇଥିଲା ଆଦିବାସୀ ଦିବସ ବା ୱାର୍ଲଡ ଇଣ୍ଡିଜିନିୟସ୍ ଡେ। ଇଏ ହେଉଛି 31ତମ ବିଶ୍ୱ ଆଦିବାସୀ ଦିବସ। ଯଦି ଆଦିବାସୀ ଆଦ୍ୟରୁ ରହିଆସିଛନ୍ତି, ତ 31ତମ କେମିତି ହେଲା? ତ ପୁରା ବିଷୟ ଜାଣିବା ପାଇଁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କୁ ନମସ୍କାର, ମୋର ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ସବୁ ବ୍ଲଗ୍ ଭଳିଆ ଏଇ ବ୍ଲଗ୍ ବି ବହୁତ ସୁନ୍ଦର ହେବ। ଆଉ ଆଜି ମୁଁ ଯାଉଛି କନ୍ଧମାଳ ଡିଷ୍ଟ୍ରିକ୍ଟର ବାଲିଗୁଡ଼ା, ଯେଉଁଠି ପାଳନ ହେଉଛି ବିଶ୍ୱ ଆଦିବାସୀ ଦିବସ। ଏବେ ମୁଁ ଆସି ପହଞ୍ଚିଲି ସେଇ ଜାଗାରେ, ଯେଉଁ ଜାଗାରେ ବିଭିନ୍ନ ଜାଗାରୁ ଆଦିବାସୀମାନଙ୍କ ଗ୍ରୁପ୍ ସବୁ ଆସି ନିଜ ପାରମ୍ପରିକ ପୋଷାକରେ ପ୍ରସ୍ତୁତ ହେଉଛନ୍ତି ଆଦିବାସୀ ଦିବସ ପାଳନ କରିବା ପାଇଁ।
ଏଗୁଡ଼ା ସବୁ କ'ଣ ଏଟା?
ଏଇଟା ହେଉଛି ଆମର ପଇସା ମାଳ।
ହଁ ହଁ
ପଇସା ମାଳ। ଇଏ ହେଉଛି ଆମର ଗଣ୍ଡ ଜନଜାତିର।
ହଁ ହଁ
ସବୁ ଭାରତ ବର୍ଷରେ ବା ଭାରତ ବାହାରେ ଯେତିକି ଅଛନ୍ତି, ସେମାନେ ଆକୁ ବ୍ୟବହାର କରନ୍ତି, ଯୋଉଟାକି ତାଙ୍କର ପାରମ୍ପରିକ କଷ୍ଟ୍ୟୁମ୍।
ହଁ ହଁ ହଁ
ତା ସହିତ ପୁଣି ଦେଖନ୍ତୁ, ଇଏ ଆମର ହେଉଛି ତରଣ, ଆକୁ କୁହାଯାଏ ତରଣ।
କ'ଣ ତରଣ?
ତରଣ।
ଆଚ୍ଛା ଆଚ୍ଛା।
ତରଣ, ଯିଏକି ଆମର ଇଏ ପାଇଁ ବ୍ୟବହାର କରାଯାଉଛି। ଇଏ ହେଉଛି ଆମର ଦଡ଼ି, ଇଏ ହଁ, ଇଏ ୟାକୁ କୁହାଯାଏ ତୋଡ଼ି।
ତୋଡ଼ି।
ହଁ।
ଏଟା କୋଉ ଭାଷାରେ ତୋଡ଼ି କୁହାଯାଏ? ଓଡ଼ିଆରେ ନାହିଁ?
ଏଇଟା ଆମର ଗଣ୍ଡି ଭାଷାରେ କୁହାଯାଏ।
ଗଣ୍ଡି ଭାଷାରେ ତୋଡ଼ି, ଆଦିବାସୀ ଭାଷା।
ବୋଲି ହଁ, ଆଦିବାସୀ ଭାଷାରେ, ଗଣ୍ଡି ଭାଷାରେ ତୋଡ଼ି ବୋଲି କୁହାଯାଏ।
ଆଚ୍ଛା।
ସବୁ ପ୍ରସ୍ତୁତି ସରିଗଲା ପରେ ପୂଜା ହୁଏ ଅସ୍ତ୍ରଶସ୍ତ୍ରର। ଆଉ ଏଇଠି ପୂଜା ପାଆନ୍ତି ଦାର୍ନି ପେନୁ, ସରୁ ପେନୁ, ବୁରା ପେନୁ, ପିଟେଡ଼ି ବା ମେଲା ପେନୁ, ଏମିତି କିଛି ଆଦିବାସୀ ଭଗବାନମାନଙ୍କୁ ସେ ପୂଜା କରନ୍ତି। ତାପରେ ଆରମ୍ଭ ହୁଏ ସମ୍ପୂର୍ଣ୍ଣ ଯାତ୍ରା। ଅନେକ ଆଦିବାସୀ ଲୋକ ଜାଣିନଥିବେ ଯେ ପ୍ରତିବର୍ଷ ଆଦିବାସୀ ଦିବସରେ ଗୋଟେ ପ୍ରସଙ୍ଗ ଦିଆଯାଏ, ଯାହାକୁ ଆମେ ଥିମ୍ କହିଥାଉ। ଆଉ ଏଇ ବର୍ଷର ପ୍ରସଙ୍ଗ ହେଉଛି "Indigenous People and AI: Defending Rights and Shaping the Future"। ୟାର ଓଡ଼ିଆରେ ଅର୍ଥ ହେଲା ଆଦିବାସୀ ଲୋକ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅଧିକାରର ରକ୍ଷା ଏବଂ ଭବିଷ୍ୟତକୁ ଏକ ନୂତନ ଆକାର ଦେବା। ଏହି ପ୍ରସଙ୍ଗର ଉଦ୍ଦେଶ୍ୟ ହେଉଛି ଏଆଇ ଟେକ୍ନିକ୍ ଆଦିବାସୀଙ୍କ ଭାଷାର ସଂରକ୍ଷଣ, ସାଂସ୍କୃତିକ ଉଦ୍ଧାର, ପରମ୍ପରା ଜ୍ଞାନକୁ ବୁଝିବା ପାଇଁ ନୂତନ ସଦ୍ଭାବନା ଉତ୍ପନ୍ନ କରିପାରିବ, ଯାହାଦ୍ୱାରା ଆଦିବାସୀଙ୍କର ଆଗାମୀ ଭବିଷ୍ୟତ ଗୋଟେ ସୁନ୍ଦର ଭବିଷ୍ୟତରେ ପରିଣତ ହୋଇପାରିବ।
କେବେ ବି ଚାନ୍ସ ମିଳେ ଏମିତି ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ, ତ ପ୍ଲିଜ୍ ମିସ୍ କରିବନି। ଇଏ ଗୋଟେ ଅଲଗା ଦୁନିଆକୁ ନେଇଗଲା ଭଳିଆ ଲାଗିବ। ସମୟର ବହୁତ ପଛକୁ ଯାଇକି ଯେଉଁ ଏକ୍ସପିରିଏନ୍ସ ଆସିବା କଥା, ସେ ଏକ୍ସପିରିଏନ୍ସ ଆସିବ ଏ ଜାଗାରେ। This is the best experience. ସତରେ ବହୁତ ବଢ଼ିଆ ଲାଗିଲା। ଅଲଗା ଅଲଗା ପ୍ରକାର ୱେପନ୍ ଗୁଡ଼ାକ, ଯେଉଁଟା ଟ୍ରାଇବାଲ୍ ୱେପନ୍ସ ଦେଖିବାକୁ ମିଳୁଛି। ଇନଫାକ୍ଟ ନୂଆ ନୂଆ ଲୋକ ଯେଉଁମାନେ ଟ୍ରାଇବାଲ୍ ସୋସାଇଟି ସହିତ well connected. So best experience ever.
ଯଦି ତୁମେ ଭାବୁଛ ତୁମ ଆଖପାଖରେ ଖାଲି ଆଦିବାସୀ ଅଛନ୍ତି ବା ତୁମ ଆଖପାଖରେ ଖାଲି ଆଦିବାସୀ ଦିବସ ପାଳନ କରାଯାଏ ବୋଲି, ତାହେଲେ ତୁମେ ଭୁଲ ଅଛ। କାହିଁକି ନା ବିଶ୍ୱର ପ୍ରଥମ ଆଦିବାସୀ ଦିବସ ପାଳନ ହେଇଥିଲା ୟୁନାଇଟେଡ୍ କିଙ୍ଗଡମ୍ର ହେଡ଼କ୍ୱାର୍ଟର୍ସରେ। ଆଉ ଇଏ ହେଉଛି ସେ ସମୟର ଦୃଶ୍ୟ, ଯେଉଁ ସମୟରେ ପ୍ରଥମ ଥର ୱାର୍ଲଡ ଇଣ୍ଡିଜିନିୟସ୍ ଡେ ବା ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଥିଲା ବହୁତ ବଡ଼ ସଂଘର୍ଷ ପରେ।
It is a struggle from people to peoples and recognition as nations. And yet we are the eldest, yet we are the oldest in the world.
ଯେମିତି ଭିଡ଼ିଓ ଆରମ୍ଭରୁ ମୁଁ କହିଥିଲି, ଶହ ଶହ ଆଦିବାସୀଙ୍କ ଜୀବନ ଗଲା, ତାପରେ ଆରମ୍ଭ ହୋଇଥିଲା ଆଦିବାସୀ ଦିବସ। କାହିଁକିନା ପ୍ରଥମେ ଏମିତି କୌଣସି ଦିବସ ନଥିଲା। ପ୍ରଥମେ ଥିଲା 12 ଅକ୍ଟୋବରରେ କଲମ୍ବସ୍ ଦିବସ, ଯାହାକୁ ଅନେକ ବର୍ଷ ଧରି ପାଳନ କରି ଆସୁଥିଲେ। କିନ୍ତୁ କଲମ୍ବସରେ ଅନେକ ଆଦିବାସୀମାନେ ନିଜ ପ୍ରାଣର ତ୍ୟାଗ କରିଥିଲେ, ନିଜକୁ ପ୍ରମାଣ ଦେଇଥିଲେ ଯେ ଆମେ ଏଇ ମାଟିର ସନ୍ତାନ ବୋଲି। ତାପରେ 1977ରେ ପ୍ରଥମ ଥର ଜେନେଭାର ଅନ୍ତରାଷ୍ଟ୍ରୀୟ ସମ୍ମିଳନୀରେ ଆଦିବାସୀ ଦିବସ ପାଳନ କରିବାର ପ୍ରସ୍ତାବ ରଖାଯାଇଥିଲା। ପୁଣି କିଛି ବର୍ଷ ପରେ 1989ରେ ଆଦିବାସୀ ଦିବସକୁ 12 ଅକ୍ଟୋବରରେ ପାଳନ କରାଗଲା ବା ସେଇଦିନଠାରୁ ସେ ଘୋଷଣା କରାଯାଇଥିଲା। କିନ୍ତୁ ତାପରେ ବି 1994ରେ ମିଳିତ ଜାତିସଂଘର ଅଧିବେଶନରେ ଏହି ପ୍ରସ୍ତାବକୁ ପୁଣି ରଖାଗଲା ଏବଂ 1995ରେ ପ୍ରଥମ ଥର କରି 9 ଅଗଷ୍ଟ ଆଦିବାସୀ ଦିବସ ବା ବିଶ୍ୱ ଆଦିବାସୀ ଦିବସ, ୱାର୍ଲଡ ଇଣ୍ଡିଜିନିୟସ୍ ଡେ ବୋଲି ସେଲିବ୍ରେସନ୍ କରିବା ଆରମ୍ଭ ହୋଇଥିଲା, ଯାହାକି ଆମେ ଆଜି ମଧ୍ୟ ପାଳନ କରି ଆସୁଛେ। ଠିକ୍ ଏହିଭଳି ଭାବରେ ଶହ ଶହ ଆଦିବାସୀଙ୍କ ପ୍ରାଣତ୍ୟାଗ ପରେ ଆରମ୍ଭ ହୋଇଥିଲା ଆଦିବାସୀ ଦିବସ ବା ୱାର୍ଲଡ ଇଣ୍ଡିଜିନିୟସ୍ ଡେ। ପୃଥିବୀର 90ଟି ଦେଶରେ ପାଖାପାଖି 46.7 କ୍ରୋଡ଼ ଲୋକ ଆଦିବାସୀ, ଅଲମୋଷ୍ଟ 6.2% ପପୁଲେସନରେ ଗଣାଯାଉଛନ୍ତି। ଆଉ ଯଦି କେବଳ ଭାରତରେ ଦେଖିବା, ମୁଖ୍ୟ ତିନୋଟି ଆଦିବାସୀ ସମୁଦାୟ ହେଉଛି ଗଣ୍ଡ ସମୁଦାୟ, ସାନ୍ତାଳ ସମୁଦାୟ ଓ ମୁଣ୍ଡା ସମୁଦାୟ, ଯେଉଁମାନେ କି ପାଖାପାଖି 105ଟି ଭାଷାରେ, ଆଦିବାସୀ ଭାଷାରେ ପରିଚିତ।
ଭଲ ଅଛି। ନିଲିଙ୍ଗା ପାଣି ଜାଣିଛି ତମକୁ, ଜାଣିଛି। ଭଲ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଆଉ ଯୋଉ ହତିଆର ଧରିଛନ୍ତି ଆ ବିଷୟରେ ମତେ
ମୋର ହଉଛି ଆଜ୍ଞା ଗ୍ରାମ ସାଉଟିକିଆ, ପଞ୍ଚାୟତ କୁଟିକିଆ। ମୋ ନାଁ ହଉଛି ଡୁରା ମଲ୍ଲିକ। ପ୍ରତ୍ୟେକ ବର୍ଷରେ ଆମେ ଏମିତି ପୂର୍ବ କାଳଠୁ ଆମେ ଏମିତି ହତ୍ୟାର ପୂଜା କରୁଛୁ ଆମେ ଗ୍ୟାରେଣ୍ଟି।
ଆଚ୍ଛା, ଆଜିର ଦିନରେ କ'ଣ କ'ଣ ହଉଛି ଆପଣଙ୍କର?
ଆଜିର ଦିନ ହଉଛି କାହିଁକି ରାକ୍ଷୀ ବନ୍ଧନା। ରାକ୍ଷୀ ବନ୍ଧନାରେ ଆମେ ଗୋଟେ ପୂର୍ବ ଆଗରୁ ବୁଢ଼ାମଣାରେ ମଧ୍ୟ ରଖିଛନ୍ତି ଆଉ ବାଜାସେଟରେ ଏମିତି ସବୁ ପ୍ରତ୍ୟେକ ବର୍ଷରେ ଆଉ ବାଲିଗୁଡ଼ାକୁ ଯାଇକି ଆଉ ଗାଁରେ ତ କରାହଉଛି। କାଲିକି ତ ଛେଳି ମାରିବେ, ଘୁଷୁରି ମାରିବେ, ତାପରେ ବାରା ମାରିବେ, ସବୁ କାଲିକି ହବ ଆଜ୍ଞା। କାଲିକି ଆଇଁଷ ଜିନିଷ ହବ କାଲିକି।
ଗୋଟେ ବଢ଼ିଆ ଜିନିଷଟା ପାଇଲି। ୟାକୁ ତୁଡ଼େ କୁହନ୍ତି, ତୁଡ଼େ ନା? ଓକେ। ଏଇଟା ମଇଁଷି ଶିଙ୍ଗରେ ସମ୍ବର। ଏଇଟା ସମ୍ବରର ଶିଙ୍ଗ। ଆଉ ସମ୍ବରକୁ କ'ଣ କହିବେ? କୁଇରେ କ'ଣ କହିବେ ସମ୍ବରକୁ? ସମ୍ବରକୁ କୁଇରେ କ'ଣ କହିବେ? ମାଜୁ। ଏଇଟା ହଉଛି ହରିଣର, ସରି, ସମ୍ବରର। ଏଇଟା ଗୋଟେ ସମ୍ବର। ଏଇଟା କେତେ ବର୍ଷ ପୁରୁଣା ହବ?
ପୁରୁଣା କାଳ ହେଲାଣି 30-40।
30-40 ବର୍ଷ ପୁରୁଣା ସମ୍ବର ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ରଖା ହେଇଛି।
50 କହିବେ, 50 60 ଆଉ।
ତାର ଲୋମ ଗୁଡାକ ଏବେ ବି ଅଛି ଏଇଠି, ଦେଖନ୍ତୁ। କେତେ ବଡ଼ ସମ୍ବରଟା ଜଣା ପଡୁଛି ଏଇଟା। ଏଇଟା ହଉଛି ହରିଣର। ଏଇଟା କେତେ ବର୍ଷ ପୁରୁଣା ହବ?
ହେଲାଣି 10 ବର୍ଷ।
10 ବର୍ଷ।
15, 10।
10-15 ବର୍ଷ ପୁରୁଣା ହବ।
ଅଧିକ ହବ, 10.5, 15। ମାନେ 30 ବର୍ଷ ହେଇଗଲାଣି ଏଟା। ପୂଜା କରି କରି ଆସିଛୁ ଆମେ।
30 ବର୍ଷ ହେଲାଣି ଏଇଟା ପୂଜା କରି କରି ଆଉଛନ୍ତି, ତ 30 ବର୍ଷରୁ ଅଧିକ ହବ। ମାନେ ପୂର୍ବ କାଳରୁ ଏଇଟା କରିକି ଆଉଛନ୍ତି। ଏବେ ବି ସେତିକି ଷ୍ଟ୍ରଙ୍ଗ ଅଛି ନାକି?
ଲୁହା ଲୁହା କୁହେ।
ହଁ, ଲୁହାଠୁ ଅଧିକ।
ଲୁହା ଅଧିକ।
ଆଚ୍ଛା, ଆପଣ କୋଉଠୁ ଆଇଛନ୍ତି?
ଟେଙ୍ଗେରି, ଟେଙ୍ଗେରି।
ଟେଙ୍ଗେରି ଏପଟେ?
ପରମ୍ପାଙ୍ଗା ଯିବି।
ପରମ୍ପାଙ୍ଗା ସାଇଡ୍। ଆଚ୍ଛା, ଆପଣ ବି ଟେଙ୍ଗେରି ସାଇଡ୍?
ନାଇଁ, ଆମର ଥିଲା।
ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖିଛି, ଆମର ମଇଁଷି ବଳି ଭିଡ଼ିଓରେ।
ହଁ।
ସେଇଠି ଥିଲା, ରାଇଟ୍। ଏଇଟା ଭାଇ ଚିହ୍ନା ଚିହ୍ନା ଲାଗିଲା।
ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଟିକେ ଇନଫର୍ମେଟିଭ୍ ବି ହେଇଥିବ। ସୋ ଯାହା ବି ଆପଣ ଫିଲ୍ କଲେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଏମିତି ବହୁତ ସାରା ଟ୍ରାଇବାଲ୍ କଲଚର୍ ସହିତ କନେକ୍ଟେଡ଼୍ ବ୍ଲଗ୍ସ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ସୋ ପ୍ଲିଜ୍ ଯାଇକି ଭିଜିଟ୍ କରନ୍ତୁ। ଆଉ ଶେଷରେ କହିବି, ଜୟ ଜୁହାର, ଜୟ ଆଦିବାସୀ।